ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଭଲ ଲାଗିବ। ସାଙ୍ଗମାନେ, ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସାରିଥିବେ ସାଙ୍ଗମାନେ। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ ଯେଉଁ ଯୋଡ଼େ ନୂଆ ପେୟାର ସେଟ୍ କରିଥିଲି, ତାରି ଉପରେ ଭିଡ଼ିଓ ହୋଇଥିଲା। ତା ଦେହରୁ ଗୋଟେ ମାଦି ମୋର ଲକୁଆରୁ ଭଲ ହୋଇଯାଇଛି, ସେଇଟାକୁ ଗୋଟେ ମାଦ୍ରାସୀ ନର ସାଙ୍ଗେ ଲଗେଇଥିଲି। ଆଉ ଗୋଟେ ନୂଆ ମାଦିଟାକୁ ଆଣିଥିଲି, ତାର ମୋର ଗୋଟେ ଭଲ ହାଇ ଫ୍ଲାୟର ନର ସାଙ୍ଗେ ଲଗେଇଥିଲି। ମାନେ ଯେଉଁ ଆଉ ଗୋଟେ ନୂଆ ମାଦି ଆଣିଥିଲି, ସେଇଟାକୁ ବି ମୋର ଗୋଟେ ଭଲ ହାଇ ଫ୍ଲାୟର ନର ସାଙ୍ଗେ ମୁଁ ଲଗେଇଥିଲି। ତ ସାଙ୍ଗମାନେ, ବହୁତ ହି ଖୁସିର କଥା ଯେ ମୋର ସେ ଯେଉଁ ନୂଆ ପେୟାର ମୁଁ ସେଟ୍ କରିଥିଲି, ତା ଦେହରୁ ଗୋଟେ ପେୟାର ବର୍ତ୍ତମାନ ଅଣ୍ଡା ରଖିଦେଇଛି ସାଙ୍ଗମାନେ। ତ ଦୁଇଟା ଯାକ ଅଣ୍ଡା ସେ ବର୍ତ୍ତମାନ ଦେଇଦେଇଛି। ତ ହୋପଫୁଲ୍ ଆପଣ 17-18 ଦିନ ଭିତରେ ଛୁଆ ଫୁଟିବ ଏବଂ କେମିତି ଛୁଆ ଆସୁଛି, କେମିତି ହେଉଛି, ଆପଣଙ୍କୁ ନିଶ୍ଚିନ୍ତ ସବୁ କରେଇବି। ତ ଆଜିର ଭିଡ଼ିଓ ଏଇ ଉପରେ ହେଇଛି ସାଙ୍ଗମାନେ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବହୁତ ବହୁତ ଅନୁରୋଧ ସାଙ୍ଗମାନେ, ସେମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ସେମାନେ ନେଇପାରିବେ ସାଙ୍ଗମାନେ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର ସାଙ୍ଗମାନେ। ତ ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ଯିବୁ ଆଉ ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ତ ସାଙ୍ଗମାନେ, ମୁଁ କହୁଥିଲି କି ମୋର ଯେଉଁ ନୂଆ ଯୋଡ଼ି ମୁଁ ସେଟ୍ କରେଇଥିଲି, ତା ଦେହରୁ ଗୋଟେ ଯୋଡ଼ି କାଲି ଅଣ୍ଡା ରଖିଦେଇଛି ସାଙ୍ଗମାନେ। ତ ଦେଖିବା କେମିତି ଛୁଆ ବାହାରୁଛନ୍ତି, କେଉଁ ଛୁଆ ହେଉଛନ୍ତି, ତାର ନିଶ୍ଚିନ୍ତ ଆପଣମାନଙ୍କୁ ସଉକ କରେଇବି ସାଙ୍ଗମାନେ। ତ ଆଉ ଡେରି କରିବାନି ସାଙ୍ଗମାନେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ସାଙ୍ଗମାନେ, ମୋର ଯେଉଁ ଯୋଡ଼ି ଦୁଇଟା ଅଣ୍ଡା ଦେଇଛନ୍ତି ତାର ସଉକ କରାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ନରଟା ବସିଛି ଆଉ ମାଦି ଏଇଠି ଭିତରେ ଅଛି। ଦେଖନ୍ତୁ, ଅଣ୍ଡା ଉପରେ ଅଣ୍ଡାକୁ ହ୍ୟାଚ୍ କରୁଛି ସାଙ୍ଗମାନେ। ସାଙ୍ଗମାନେ, ଏ ମାଦିଟାକୁ ମୁଁ ଏବେ ନୂଆ ଆଣିଛି ସାଙ୍ଗମାନେ, ଭଲ ହାଇ ଫ୍ଲାୟର ମାଦିଟା। ଯେହେତୁ ମୋର ମାଦି ଲକୁଆରେ ଗୋଟେ ଭଲ ମାଦି ଏକ୍ସପାୟାର କରିଗଲା, ଗୋଟେ ମାଦିକି ବାଜ ମାରିଦେଲା, ତ ଏଇଭଳି ଭାବରେ ମୋର କିଛିଟା ମାଦି କମି ଯାଇଥିଲେ, ସେଥିପାଇଁ ମୁଁ ଏ ମାଦିଟାକୁ ଏବେ ଆଣିଥିଲି ସାଙ୍ଗମାନେ, ଭଲ ହାଇ ଫ୍ଲାୟର ମାଦି। ଆଉ ସାଙ୍ଗମାନେ, ଏ ନରଟାକୁ ଦେଖନ୍ତୁ, ଏହାର ପୁରା ହ୍ୱାଇଟ୍ ଆଇସ୍ ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏ ନରଟାର ଖାସିୟତ ଏଇଆ କି ଇଏ ଛାତରୁ ସିଧା ଉଠିବ ସାଙ୍ଗମାନେ, ଆଉ ସିଧା ଉଠିଲା ପରେ ପାଖାପାଖି 10ରୁ 15 ପଲଟି ଏକକାଳୀନ ମାରିବ ସାଙ୍ଗମାନେ, ଯେଉଁଟାକି ଲୋଟଣି କୁହାଯାଏ। ତ ଦେଖିବା ଏମାନଙ୍କର ଯୋଡ଼ିରୁ କେମିତି ଛୁଆ କ'ଣ ବାହାରୁଛନ୍ତି। ଆଉ ଯେଉଁ ସେକେଣ୍ଡ ଯୋଡ଼ିଟା ମୋର ପେୟାରଟା ଲଗେଇଥିଲି ସାଙ୍ଗମାନେ, ଯେଉଁ ମାଡ୍ରାସୀ ନରଟା ଆଉ ତା ସହିତ ମୋର ଯେଉଁ ଭଲ ହାଇ ଫ୍ଲାୟର ମାଦିଟା, ଯେଉଁଟାକି ଲକୁଆକୁ ଯାଇଥିଲା, ଏବେ ଫେରି ସୁସ୍ଥ ହୋଇଯାଇଛି। ତ ସେ ଯୋଡ଼ି ଏପର୍ଯ୍ୟନ୍ତ ଅଣ୍ଡା ରଖିନି ସାଙ୍ଗମାନେ। ସେ ଯେବେ ଅଣ୍ଡା ରଖିବ, ତାର ବି ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ସାଙ୍ଗମାନେ, ଏବେ ତ ଉଡ଼େଇବା ସିଜିନ୍ ଆରମ୍ଭ ହୋଇଯାଇଛି, ତ ଆପଣମାନେ ବି ଉଡ଼ାଣ କରନ୍ତୁ, ଆପଣଙ୍କ ପାରାକୁ ଉଡ଼ାନ୍ତୁ। ଆଉ ସାଙ୍ଗମାନେ, ଗରମ ସିଜିନ୍ରେ ମୁଁ ତ କେବେ ପ୍ରଥମରୁ ବ୍ରିଡ଼ିଂ ମୋ ପାରାର ପ୍ରାୟ କରାଏନି, କାରଣ ମୁଁ ସବୁବେଳେ ୱିଣ୍ଟର ସିଜିନ୍ରେ ହିଁ ବ୍ରିଡ଼ିଂ କରାଏ। ତ ଏଥର ଯେହେତୁ ନୂଆ ପେୟାର କିଛିଟା ସେଟ୍ କରିଛି, ତ ଦେଖିବା କେଉଁଭଳି ଭାବରେ ଏଥରକ ଛୁଆ ବାହାରୁଛନ୍ତି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ ଏଇଭଳି ଭିଡ଼ିଓ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଭାଇମାନେ, ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ଆପଣ ନେଇପାରିବେ ଆଉ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିପାରିବେ ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଉଛି।
ତ ଭିଡ଼ିଓ ଏଇଠି ରଖିବା ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।